ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। Simple present format, simple present format, subject verb, subject verb ରେ ଆଜି ପଢିବା। ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ରେ verb present form, verb present form in simple present ରେ ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। କିଛି ଏକ୍ଜାମ୍ପଲ ଦବା, କିଛି ଏକ୍ଜାମ୍ପଲ ଦବା। ସବଜେକ୍ଟ କିଏ? ସବଜେକ୍ଟ କିଏ? Subject I, subject I. I ହଉଛି ଫର୍ଷ୍ଟ ପର୍ସନ ସିଙ୍ଗୁଲାର ପର୍ସନ ରେ ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। We, plural, plural first person ରେ ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। You ହଉଛି ସେକେଣ୍ଡ ପର୍ସନ, you ହଉଛି ସେକେଣ୍ଡ ପର୍ସନ ପ୍ଲୁରାଲ ଆଉ ସିଙ୍ଗୁଲାର ରେ ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। ଦେ ହଉଛି third person plural number, they ହଉଛି third person plural number, third person plural number ରେ ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। ଆମେ ପଢିଲେ subject I, we, you, they, object I, we, you, they simple present ରେ ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। ସବଜେକ୍ଟ କିଏ? ସବଜେକ୍ଟ ହି। ସବଜେକ୍ଟ କିଏ? ସବଜେକ୍ଟ ହି। ହି ହଉଛି third person singular number ରେ। ହି ହଉଛି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ରେ। ସବଜେକ୍ଟ କିଏ? ସବଜେକ୍ଟ ସି। ସି ହଉଛି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ରେ ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। ସବଜେକ୍ଟ କିଏ? ସବଜେକ୍ଟ ଇଟ୍। ସବଜେକ୍ଟ କିଏ? ସବଜେକ୍ଟ ଇଟ୍। ଇଟ୍ ହଉଛି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ରେ ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। ସବଜେକ୍ଟ କିଏ? ସବଜେକ୍ଟ ହଉଛି ନା। କାହାର ନା? କାହାର ନା? ରାଜେଶ, ସନ୍ତୋଷ, ରଞ୍ଜିତା ନା। ସବଜେକ୍ଟ ହଉଛି ଥର୍ଡ ପର୍ସନ ସିଙ୍ଗୁଲାର ପର୍ସନ ରେ ଏଠି ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। କିଛି ଏକ୍ଜାମ୍ପଲ ଦବା, କିଛି ଏକ୍ଜାମ୍ପଲ ଦବା। I write letter, I write letter. I ହଉଛି ସବଜେକ୍ଟ, ରାଇଟ୍ ହଉଛି present form of the verb ରେ ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। We speak English, we speak English. We ହଉଛି ପ୍ଲୁରାଲ ନମ୍ବର ଫର୍ଷ୍ଟ ପର୍ସନ ରେ, ସ୍ପିକ୍ ହଉଛି present form of the verb ରେ ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। You ହଉଛି ସେକେଣ୍ଡ ପର୍ସନ, you ହଉଛି second person. You open the door ରେ। You ହଉଛି ସେକେଣ୍ଡ ପର୍ସନ, ଓପେନ ହଉଛି verb, present form of the verb ରେ ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। They play cricket, they play cricket. They ହଉଛି ଥର୍ଡ ପର୍ସନ ପ୍ଲୁରାଲ ନମ୍ବର ରେ, ପ୍ଲେ ହଉଛି present form of the verb ରେ, କ୍ରିକେଟ ହଉଛି ଅବଜେକ୍ଟ, କ୍ରିକେଟ ହଉଛି ଅବଜେକ୍ଟ। ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। He reads the letter, he reads the letter. He ହଉଛି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ରେ, ତେଣୁ କରି ଭର୍ବ ଏଠି ଏସ୍ ଗୋଟାଏ ନେଇ ନେଲା ରେ। ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। ହି ଯେହେତୁ ଥର୍ଡ ପର୍ସନ, ହି ଯେହେତୁ ଥର୍ଡ ପର୍ସନ, ଭର୍ବ ଆମର ଏସ୍ ଗୋଟାଏ ନେଇ ନେଲା ରେ। ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। She cooks rice, she cooks rice. She ହଉଛି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ରେ, ସେଥିପାଇଁ କୁକ୍ ଆମର ଏସ୍ ନେଲା ରେ। ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। She cooks rice, she cooks rice. Rice ଗୋଟିଏ ଅବଜେକ୍ଟ ରେ ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। It cuts apple, it cuts the apple, it cuts the apple, it cuts the apple ରେ ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। ଇଟ୍ ହଉଛି third person singular number, it ହଉଛି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ ଭର୍ବ ଆମର ଏସ୍ ନେଲା ରେ। ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ ସିମ୍ପଲ ପ୍ରେଜେଣ୍ଟ ରେ। ଇଟ୍ ଆମେ ବ୍ୟବହାର କରୁ, ଇଟ୍ ଆମେ ବ୍ୟବହାର କରୁ ନନ୍ ଲିଭିଂ ଥିଙ୍ଗସ ଆନିମଲ ପାଇଁ ରେ, ଏଣୁ କରି ଏଠି ଆମର ଭର୍ବ ଗୋଟେ ଏସ୍ ନେଲା ରେ।
ନେମ ରାଜ, ରାଜ, ରାଜ। ଆମେ ଲେଖିଲୁ ରାଜ, ଆମେ ଲେଖିଲୁ "Raj opens the door" ରେ। ଏଠି ରାଜ ହଉଛି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ରେ। ତେଣୁ କରି ଆମର ଭର୍ବ ଗୋଟାଏ ଏସ୍ ନେଲା ରେ। ଓପନ ଜାଗାରେ ଓପନ୍ସ ହେଲା, କ୍ୟୁଁକି ରାଜ ଗୋଟାଏ ହଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ରେ। ଆଜି ପଢିବା ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ରେ। ହଁ, ଆଜି ପଢୁଛେ simple present, simple present, simple present ରେ। I play cricket. I play cricket. I ହଉଛି ସବଜେକ୍ଟ, ପ୍ଲେ ହଉଛି ଭର୍ବ, କ୍ରିକେଟ ହଉଛି ଅବଜେକ୍ଟ, ଅବଜେକ୍ଟ ରେ। ଆଜି ପଢୁଛେ ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ରେ। ଆର ନେଗେଟିଭ ଫର୍ମ, ଆର negative form, I don't play cricket ରେ। ଆଜି ପଢୁଛେ ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ରେ। I ହଉଛି ସବଜେକ୍ଟ, ପ୍ଲେ ହଉଛି ମେନ୍ ଭର୍ବ। I ହଉଛି ସବଜେକ୍ଟ, ପ୍ଲେ ହଉଛି ମେନ୍ ଭର୍ବ, କ୍ରିକେଟ ହଉଛି ଅବଜେକ୍ଟ ରେ। ଏଠି କୌଣସି ହେଲ୍ପିଂ ଭର୍ବ ନାହିଁ ରେ। ଯେହେତୁ ଏଠି ହେଲ୍ପିଂ ଭର୍ବ ନାହିଁ ରେ, ଡୁର ଆମେ ହେଲ୍ପ ନେଲୁ ରେ। ଆଉ ଏଠି ନେଗେଟିଭ ହେଇଗଲା, I don't play cricket ରେ। ଆଜି ପଢୁଛେ ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ରେ। We speak English. We speak English. We ହଉଛି ସବଜେକ୍ଟ, ସ୍ପିକ୍ ହଉଛି ଭର୍ବ ଓ ଇଂଲିଶ ହଉଛି ଅବଜେକ୍ଟ ରେ। ସ୍ପିକ୍ ହଉଛି ମେନ୍ ଭର୍ବ, ହେଲ୍ପିଂ ଭର୍ବ ଏଠି କିଛି ନାହିଁ ରେ। ତେଣୁ କରି ଆମେ ଏହାକୁ ନେଗେଟିଭ ସେନ୍ସ ଯଦି କରିବୁ ରେ, ଆମେ ଗୋଟିଏ ଡୁ ର ହେଲ୍ପ ନବୁ ରେ। ଏଇଟା ହେଇଗଲା we don't speak English ରେ। We don't speak English. We ହେଲା ସବଜେକ୍ଟ, ସ୍ପିକ୍ ହେଲା ଭର୍ବ, ହେଲ୍ପିଂ ଭର୍ବ କିଛି ନାହିଁ, ଏଇଟା ହଉଛି ମେନ୍ ଭର୍ବ। ତେଣୁ କରି ଡୁ ଏଠି ହେଲ୍ପିଂ ଭର୍ବ ହେଲା, ଡୋଣ୍ଟ ହେଇଗଲା ନେଗେଟିଭ ସେନ୍ସ ରେ। ଏଇଟା କଣ ମିନିଂ ହେଲା? ମୁଁ କ୍ରିକେଟ ଖେଳେ, ମୁଁ କ୍ରିକେଟ ଖେଳେ, I play cricket. ଆଜି ପଢୁଛେ ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ରେ। We don't play cricket. ମୁଁ କ୍ରିକେଟ ଖେଳେ ନାହିଁ, ମୁଁ କ୍ରିକେଟ ଖେଳେ ନାହିଁ। ଆମେ ପଢୁଛୁ ନେଗେଟିଭ ସେନ୍ସ ସିମ୍ପଲ ପ୍ରେଜେଣ୍ଟ ରେ। We speak English. ଆମେ ମାନେ ଇଂରାଜୀ କହୁ, ଆମେ ମାନେ ଇଂରାଜୀ କହୁ, ଆମେ ମାନେ ଇଂରାଜୀ କହୁ। ନେଗେଟିଭ ସେନ୍ସ, ଆମେ ମାନେ ଇଂରାଜୀ କହୁନାହୁଁ, ଆମେ ମାନେ ଇଂରାଜୀ କହୁନାହୁଁ। We don't speak English ରେ। ଡୁ ଏଠି ହେଲ୍ପିଂ ଭର୍ବ ଯେହେତୁ ନାହିଁ, ଡୋଣ୍ଟ ର ୟୁଜ ହେଲା ରେ। ଆମେ ପଢୁଛୁ ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ରେ। ଆମେ ପଢୁଛୁ ଆଜି ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ରେ। ୟୁର ଗୋଟିଏ ଏକ୍ଜାମ୍ପଲ ଶିଖିବା, ୟୁର ଗୋଟିଏ ଏକ୍ଜାମ୍ପଲ ଦେଖିବା। You drive the car. You drive the car. You subject, drive verb, main verb, car ହଉଛି ଅବଜେକ୍ଟ ରେ। ଏଠି କୌଣସି ହେଲ୍ପିଂ ଭର୍ବ ନାହିଁ ରେ। ତେଣୁକରି ହେଲ୍ପ ନବ କାହାର ନା ଡୁର। ତେଣୁକରି ହେଲ୍ପ ନବ କାହାର ନା ଡୁର। ଏଇଟା ହୋଇଗଲା we don't drive the car ରେ। ଡୋଣ୍ଟ ହେଲା ମାନେ କଣ? ମାନେ ତୁମେ କାର ଚଲାଅ, ତୁମେ କାର ଚଲାଅ। ସିମ୍ପଲ ପ୍ରେଜେଣ୍ଟ ରେ ତୁମେ କାର ଚଲାଅ ନାହିଁ, ତୁମେ କାର ଚଲାଅ ନାହିଁ। You don't drive the car ରେ। ଆଜି ପଢୁଛେ simple present, simple present, simple present ରେ। They play cricket. They play cricket. They play cricket. They ହଉଛି ଥର୍ଡ ପର୍ସନ ପ୍ଲୁରାଲ ନମ୍ବର ରେ। ସବଜେକ୍ଟ ହେଲା ପ୍ଲେ ହେଲା ଭର୍ବ, କ୍ରିକେଟ ହେଲା ଅବଜେକ୍ଟ ରେ। ଆମେ ପଢୁଛେ ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ରେ। Negative form, negative form, negative form. They don't play cricket. They don't play cricket. ଆଜି ପଢୁଛେ ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ରେ। ସେମାନେ କ୍ରିକେଟ ଖେଳନ୍ତି, ସେମାନେ କ୍ରିକେଟ ଖେଳନ୍ତି। ସିମ୍ପଲ ପ୍ରେଜେଣ୍ଟ ରେ ସେମାନେ କ୍ରିକେଟ ଖେଳନ୍ତି ନାହିଁ। ନେଗେଟିଭ ସେନ୍ସ ରେ ସେମାନେ କ୍ରିକେଟ ଖେଳନ୍ତି ନାହିଁ। ହେଲ୍ପିଂ ଭର୍ବ ଯେହେତୁ ନାହିଁ, ଡୋଣ୍ଟ ର ହେଲ୍ପ ନେଲୁ ଆମେ ରେ। ଆଜି ପଢୁଛେ ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ରେ। He writes a letter. He writes a letter in simple present ରେ। ସେ ଲେଟର ଲେଖେ, ସେ ଲେଟର ଲେଖେ ସିମ୍ପଲ ପ୍ରେଜେଣ୍ଟ ରେ। ହି ହଉଛି ସବଜେକ୍ଟ, ରାଇଟ ହଉଛି ମେନ୍ ଭର୍ବ, ଲେଟର ହଉଛି ଅବଜେକ୍ଟ ରେ। ଏଠି କିଛି ହେଲ୍ପିଂ ଭର୍ବ ନାହିଁ ରେ। ଏହାର ନେଗେଟିଭ ସେନ୍ସ, ଏହାକୁ ନେଗେଟିଭ କରିବାକୁ ଗଲେ he doesn't write a letter ରେ। ଡଜ ହଉଛି ହେଲ୍ପିଂ ଭର୍ବ, ଯେହେତୁ ନାହିଁ, ଡୁ ଡଜ ର ହେଲ୍ପ ନେଲୁ ରେ। ସେ ଲେଟର ଲେଖେ ନାହିଁ, ସେ ଲେଟର ଲେଖେ ନାହିଁ। ଏହାର ମିନିଂ ହଉଛି ରେ। ଆଜି ପଢୁଛି ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ରେ। She cooks rice. ସେ ଭାତ ରାନ୍ଧେ। ସି ହଉଛି ସବଜେକ୍ଟ, କୁକ୍ସ ହଉଛି ଭର୍ବ, ରାଇସ୍ ହଉଛି ଅବଜେକ୍ଟ ରେ।
ସେ ଭାତ ରାନ୍ଧେ ନାହିଁ। She doesn't cook rice ରେ। ଆଜି ପଢୁଛୁ ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ରେ। ଯେହେତୁ ଏଠି ହେଲ୍ପିଂ ଭର୍ବ ନାହିଁ, ହି ସି ହଉଛି ସବଜେକ୍ଟ, କୁକ୍ସ ହଉଛି ଭର୍ବ, ଏଠି ଡଜ ଲାଗିକି ନା ନେଗେଟିଭ ସେନ୍ସ ହେଲା ରେ। ସେ ଭାତ ରାନ୍ଧେ ନାହିଁ, ସେ ଭାତ ରାନ୍ଧେ ନାହିଁ, ସେ ଭାତ ରାନ୍ଧେ ନାହିଁ ରେ। ଆଜି ପଢୁଛୁ ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ରେ। He cuts the apple. He cuts the apple. No, it cuts the apple. It cuts the apple. ଏହା ଆପୁଲ କାଟେ, ଏହା ଆପୁଲ କାଟେ। ହେଲ୍ପିଂ ଭର୍ବ ନାହିଁ ରେ। ଇଟ୍ ହଉଛି ସବଜେକ୍ଟ, କଟ୍ ହଉଛି ମେନ୍ ଭର୍ବ, ଆପୁଲ ହଉଛି ଅବଜେକ୍ଟ ରେ। ତେଣୁ କରି ଆମେ ଏହାର ନେଗେଟିଭ ସେନ୍ସ କଲା ବେଳକୁ ଡଜ ର ହେଲ୍ପ ନେଲୁ ରେ। It does not cut apple ରେ। It does not cut apple ମାନେ ଏହା ଆପୁଲ କାଟେ ନାହିଁ ରେ। ଆଜି ପଢୁଛୁ ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ରେ। Raj opens the door. ରାଜ କବାଟ ଖୋଲେ। Raj opens the door. ରାଜ କବାଟ ଖୋଲେ। ରାଜ ହଉଛି ସବଜେକ୍ଟ, ଓପନ୍ସ ହଉଛି ମେନ୍ ଭର୍ବ ରେ, ଅବଜେକ୍ଟ ଏଠି ଡୋର ରେ। ଆଜି ପଢୁଛୁ ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ରେ। ରାଜ କବାଟ ଖୋଲେ। ନେଗେଟିଭ ସେନ୍ସ କଲା ବେଳକୁ ଡଜ ର ହେଲ୍ପ ନେଲା ରେ। ଡଜ ର ଯଦି ହେଲ୍ପ ନେଲା, ଓପନ୍ସ ଆଉ ନ ହେଇ ଓପନ ହେଲା ରେ। Raj does not open the door ରେ। ତା ମାନେ ରାଜ କବାଟ ଖୋଲେ ନାହିଁ ରେ। ଆଜି ପଢୁଛୁ ସିମ୍ପଲ ପ୍ରେଜେଣ୍ଟ, ସିମ୍ପଲ ପ୍ରେଜେଣ୍ଟ ରେ। ହି, ସି, ଇଟ୍, ରାଜ ଏମାନେ ସବୁ ସବଜେକ୍ଟ ଅଟନ୍ତି ରେ। ରାଇଟ୍, କୁକ୍, କଟ୍, ଓପନ ଏମାନେ ସବୁ ଭର୍ବ ଅଛନ୍ତି ରେ। ଯେହେତୁ ଏସବୁ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ, ଭର୍ବ ଗୋଟିଏ ଗୋଟିଏ ଏସ୍ ନେଇକି ଅଛି ରେ। ଯେହେତୁ ଯେଣୁ ଏସ୍ ନେଇକି ଅଛି, ତେଣୁ ନେଗେଟିଭ ସେନ୍ସ କଲା ବେଳକୁ ଆମେ ଡୁ ଜାଗାରେ ଡଜ ବ୍ୟବହାର କଲୁ ରେ। ଆଉ ଡଜ ବ୍ୟବହାର କଲା ପରେ ଭର୍ବରୁ ଏସ୍ ହଟି ଯାଇକିନା ଖାଲି ରାଇଟ୍ ହେଇଗଲା ରେ। ଆଜି ଆମେ ପଢୁଛୁ simple present, simple present, simple present ରେ। ମୋର ପାଠ ପଢାରେ ସବୁ କିଛି କ୍ଲିୟର ହେଇଗଲା ରେ। ଆଜି ଯେତିକି ପଢାଗଲା ସବୁ କିଛି ବୁଝିପାରିଲେ ରେ। ଏଣୁ କରି ଏକୁଟିଆ ନ ଦେଖି, ଏକୁଟିଆ ଗୀତଟି ନ ଶୁଣି ସମସ୍ତଙ୍କୁ ଶୁଣାନ୍ତୁ ରେ। ସମସ୍ତେ ଶିଖିଲେ ଆପଣ ଖୁସି, ଆପଣ ଶିଖିଲେ ସମସ୍ତେ ଖୁସି, ସମସ୍ତଙ୍କ ଖୁସିରେ ଆପଣ ବି ଖୁସି ହେଇଯିବେ ରେ। ଆଉ ଗୋଟିଏ କଥା, ଆମ ଚ୍ୟାନେଲଟି ସବସ୍କ୍ରାଇବ କରିନିଅନ୍ତୁ ରେ, ନହେଲେ ପୁଣି ଆସନ୍ତାକାଲି ନୂଆ ଭିଡିଓଟି ଆଉ ଗୋଟିଏ ଗୀତ ଆସିବ, କେମିତି ଶୁଣିବେ ରେ? ଯେତେ ଶୀଘ୍ର ଚ୍ୟାନେଲଟି ସବସ୍କ୍ରାଇବ କରି ସେୟାର କରିବା ଆରମ୍ଭ କରନ୍ତୁ ରେ। ଆମର ଗୀତ ଏମିତି ଶୁଣୁଥାନ୍ତୁ ରେ।